ଆପଣମାନେ ଶୁଣିଥିବେ କି ବଲିଉଡ଼ରେ ଗୋଟେ ଆକ୍ଟର ଟ୍ରାନ୍ସଫର୍ମେସନ୍ କରୁଛି, ଚେଞ୍ଜ କରୁଛି ନିଜ ବଡ଼ିକୁ କିଛି ଆକ୍ଟ ପାଇଁ, କିଛି କ୍ୟାରେକ୍ଟର ପାଇଁ। ଆଣ୍ଡ ହଲିଉଡ଼ରେ ବି ସେମିତି ହୁଏ ଆଣ୍ଡ ଟଲିଉଡ଼ରେ ବି ସେମିତି ହୁଏ। ବଟ୍ ଓଲିଉଡ଼ରେ, ପର୍ଟିକୁଲାରଲି ଓଲିଉଡ଼ରେ ମୁଁ ମୋଷ୍ଟ ଅଫ୍ the time ଦେଖିନି କି ଜଣେ ଡେଡିକେଟେଡ଼ଲି ସେସବୁ ଜିନିଷ କରୁଛି, ନିଜ ବଡି ଉପରେ ରିସ୍କ ନେଉଛି କି ହେୟାର ଉପରେ ରିସ୍କ ନେଉଛି। ଏବେ ତ ଲାଇକ୍ ମୋଷ୍ଟ ଅଫ୍ the କେସେସ୍ରେ ମୁଁ ଦେଖୁଛି କି ୱିଗ୍ ଲଗେଇ ଦେଉଛନ୍ତି ହେୟାରରେ ଆଣ୍ଡ ଅଲ୍। ସୋ ବଟ୍ ଏବେ ରିସେଣ୍ଟଲି ଦୁଇ ଜଣ ଆକ୍ଟର ସେ ଷ୍ଟେପ୍ ନେଇଛନ୍ତି, ନିଜ ବଡି ଗ୍ରୋଥ୍ ମାନେ ବଡି ୱେଟ୍କୁ ବଢ଼େଇଛନ୍ତି, ପେଟ ବଢ଼େଇଛନ୍ତି ଆଣ୍ଡ ପୁଣି କମେଇଛନ୍ତି ଆଣ୍ଡ ବହୁତ କିଛି ଜିନିଷ ହେଇଛି। ସୋ ସେ ବିଷୟରେ ଆଜି ଡିସ୍କସନ୍ କରିବା। ଦୁଇ ଜଣ ଆକ୍ଟର ଯିଏ ହେଉଛନ୍ତି ଦେବାଶିଷ ଭାଇ ଆଣ୍ଡ ସବ୍ୟସାଚୀ ଭାଇ। ସୋ ଚାଲ ଦେଖିବା କ'ଣ କ'ଣ ଜିନିଷ ଅଛି ତାଙ୍କର, କେମିତି କ'ଣ କେଉଁ ଫିଲ୍ମରେ ସେ ଏମିତି ଷ୍ଟେପ୍ ନେଇଛନ୍ତି ଆଣ୍ଡ ଆଉ ଗୋଟେ ଫିଲ୍ମ ଯେଉଁଟାକି ସବ୍ୟସାଚୀ ଭାଇଙ୍କର ତାଙ୍କର ଟିଜର ଆସିଯାଇଛି, ସେ ବିଷୟରେ ବି ଡିସ୍କସନ୍ କରିବା। ଚାଲ। ହ୍ୟାଲୋ ମ୍ୟାମ୍, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ମୁଁ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣମାନଙ୍କୁ ଏହା କହି ରଖିବି କି ମୁଁ ଯେଉଁ ବି ଆପ୍ରେ ଚ୍ୟାନେଲ୍ ପ୍ରମୋସନ୍ସ କରେ କି ଯାହା ବି କରେ, ସେଥିରେ ରିସ୍କ ଥାଏ। ସୋ ନିଜର ମୁଣ୍ଡର ବୁଦ୍ଧି ଖଟେଇକି ସେସବୁ ଜିନିଷରେ ଇନଭେଷ୍ଟ କରନ୍ତୁ, ନହେଲେ ସେସବୁ ଜିନିଷରୁ ଦୂରେଇ ରୁହନ୍ତୁ। ତ ଚଲୋ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ତ ଭାଇ ଓ ଭଉଣୀମାନେ, ଆପଣମାନେ ଅନଲାଇନ୍ ଗେମ୍ସ ଖେଳିବା ସହିତ ପଇସା ବି କମାଇବା ପାଇଁ ଚାହୁଁଛନ୍ତି? ତାହେଲେ 1x games ତୁମ ପାଇଁ ରାଇଟ୍ ପ୍ଲାଟଫର୍ମ। ତ ଆଉ ଡେରି ନକରି ଜଏନ୍ କର। ମୋର ପିନ୍ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ତୁମେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆରାମସେ ପାଇଯିବ। ମୋ କୁପନ୍ କୋଡ଼୍ ୟୁଜ୍ କର and get bonus up to ₹1,50,000। ଜଲ୍ଦି ହିଁ ମୋର ପିନ୍ କମେଣ୍ଟ ଚେକ୍ କର। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କଥା ହେଇଯିବା ଦେବାଶିଷ ଭାଇଙ୍କର ଗଣ୍ଡ ଭୈରବ ମୁଭି ବିଷୟରେ। ସେଟା ବୋଧେ ଏଇ ଇୟର୍ ହିଁ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ସେଇଥିରେ ଦେବାଶିଷ ଭାଇ ତାଙ୍କର ଫର୍ଷ୍ଟ ଫେଜ୍ରେ ମାନେ ଗ୍ରୋଥ୍ କରିଥିଲେ, ବଡି ୱେଟ୍ ଗେନ୍ କରିଥିଲେ, ପେଟ କେମିତି ହେଇଥିଲା ଆପଣମାନେ ଦେଖିପାରୁଥିବେ। ତାପରେ ନେକ୍ସଟ ଫେଜ୍ରେ ସେ ତାକୁ ପୁରା ଲିନ୍ ଆଣ୍ଡ ଥିନ୍ କରିକି ଆବ୍ସ ବନେଇ ଦେଇଛନ୍ତି। ସୋ ଏଇଟାର 2 ମାସର ଜର୍ଣ୍ଣି ଥିଲା ତାଙ୍କର ୱେଟ୍। ଯେହେତୁ ମୁଁ ତାଙ୍କ ସହିତ ରେଗୁଲାରଲି କନେକ୍ଟ ହେଇକି ଅଛି ଆଣ୍ଡ ସେ ହ୍ୱାଟ୍ସଆପ୍ରେ ଆମେ କନେକ୍ଟେଡ଼, ସୋ ସେ ଜିନିଷ କୁହନ୍ତି କେମିତି କ'ଣ ଜିନିଷ ହୁଏ ଆଣ୍ଡ ଅଲ୍ what ever. ବାକି ତାଙ୍କର ସେ ଜର୍ଣ୍ଣିଟା 2 ମନ୍ଥର ଜର୍ଣ୍ଣି ଆଣ୍ଡ ସେ ରେଗୁଲାରଲି ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରିଛନ୍ତି କି day 1, day 2, day 3 ଏମିତି ସବୁ ଜିନିଷ ଗୁଡ଼ା ସେ ପକେଇଥିଲେ। ଆଣ୍ଡ ଲିଟରାଲି ଡେଡିକେସନ୍ ଲେଭେଲ୍ ଅଛି ଏସବୁ ଜିନିଷରେ। ଫିଲ୍ମ କେମିତି ହେବ, କ'ଣ ହେବ, I don't know, but ଗୋଟେ ଡେଡିକେସନ୍ ଲେଭେଲ୍ ଯେଉଁଥିରେ କି ସେ ନିଜର ବଡି ୱେଟ୍କୁ ଗେନ୍ କରିକି ପୁଣି ସେଇ ଲେଭେଲ୍କୁ ଯିବା ଟଫ୍, କାହିଁକିନା ବଡି ୱେଟ୍ ଗେନ୍ କରିଦେଲା ପରେ ନା ତୁମେ ବହୁତ କଷ୍ଟ ହେଇଯାଏ, କାହିଁକିନା ଗୋଟେ ଫ୍ୟାଟ୍ ବଢ଼ିଗଲା ପରେ, ପେଟ ବଢ଼ିଗଲା ପରେ ତାକୁ ଆହୁରି କମେଇବା ବହୁତ କଷ୍ଟ। ଆଣ୍ଡ ସେ ରିସ୍କ ନେଇଥିଲେ ଆଣ୍ଡ ସେ ଫିଲ୍ମ ପାଇଁ ରିସ୍କ ନେଇଥିଲେ। ସେଥିରେ ସେ ଚାହିଁଥିଲେ କି ମେକଅପ୍ ହିସାବରେ ବି କରିପାରିଥାନ୍ତେ ଏକ୍ସଟର୍ନାଲ୍ ଜିନିଷ ଲଗେଇକି, ବଟ୍ ସେ ସେଥିରେ ନ୍ୟାଚୁରାଲ୍ ଦେଖିବା ପାଇଁ ଡେଡିକେଟେଡ୍ ହେଇକି ଏସବୁ ଜିନିଷ କରିଛନ୍ତି। So literally hats off to Debashish ଭାଇ, ଏସବୁ ଜିନିଷ କରିଛନ୍ତି। ସୋ ଫିଲ୍ମ ବି ସେମିତି ଭଲ ହେବ ବୋଲି ମୁଁ ଆଶା କରୁଛି। ଟ୍ରେଲର ଆଣ୍ଡ ଟିଜର ଆସିଲା ପରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ବାକି ଏବେ ନେକ୍ସଟ କଥା ହେଇଯିବା ସବ୍ୟସାଚୀ ଭାଇଙ୍କର ଅନନ୍ତା ଫିଲ୍ମ ବିଷୟରେ। ବହୁତ କଣ୍ଟ୍ରୋଭର୍ସି ହେଇଥିଲା ଏଇ ଅନନ୍ତା ମୁଭି ବିଷୟରେ। ରାଣ୍ଡି ପୁଅ ଅନନ୍ତା ଯେଉଁଟା ଅଛି ଫକୀରମୋହନ ସେନାପତିଙ୍କର ବୁକ୍, ସେଇଥିରୁ ଏଇଟା ଇନ୍ସପାୟାର୍ଡ ହେଇଛି। ବଟ୍ ଯେତେବେଳେ ଏହାର ନାଁ ଲେଖା ହେଇଥିଲା କି ଦିଆ ହେଇଥିଲା କି ରାଣ୍ଡି ପୁଅ ଅନନ୍ତା, ସେଥିରେ ବହୁତ ଜଣ ଏଥିରେ କଣ୍ଟ୍ରୋଭର୍ସିସ୍ କ୍ରିଏଟ୍ କରିଥିଲେ, ବହୁତ ଜଣ ଏଥିରେ ଆଲିଗେସନ୍ସ ଲଗେଇଥିଲେ କି ସେଇଟା ଗୋଟେ ଅପଶବ୍ଦ ଆଣ୍ଡ ସେଟାକୁ ୟୁଜ୍ କରିବା କଥା ନୁହଁ। ସେତେବେଳେ ଯୁଗରେ ସେଇଟା ୟୁଜ୍ କରାହେଉଥିଲା, ବଟ୍ ଏବେ ସେଇଟା ୟୁଜ୍ କରିବାଟା ମୂର୍ଖାମି। ତ ମୋ ହିସାବରେ ଏଇଟା ରଖାଯାଇପାରିବ, କାହିଁକିନା ସେଟା ଗୋଟେ ବୁକ୍ରୁ ଇନ୍ସପାୟାର୍ଡ ଆଣ୍ଡ ସେଟା ଗୋଟେ ରିଅଲ୍ କାହାଣୀରୁ ନେଇଛନ୍ତି ଫକୀରମୋହନ ସେନାପତି। ସୋ ଏଇଥିରେ କିଛି ଅସୁବିଧା ନାହିଁ ସେ ନାଁଟା ୟୁଜ୍ କରେ। ବଟ୍ ଷ୍ଟିଲ୍ ଏଇ ମୁଭିର କ୍ରିଏଟର୍ସ ମାନେ, ମେକର୍ସ ମାନେ ଏଇ ନାଁଟାକୁ ଚେଞ୍ଜ କରିଛନ୍ତି, କେବଳ ଅନନ୍ତା ରଖିଛନ୍ତି। ବଟ୍ ସବଟାଇଟଲରେ ଯେତେବେଳେ ବୁକ୍ର ନେମ୍ ଲେଖା ହେଇଛି, ସେଥିରେ ପ୍ରପରଲି ବୁକ୍ର ନେମ୍ ଲେଖା ହେଇଛି। ବଟ୍ ଟାଇଟଲରେ କ'ଣ ପାଇଁ କାଟିଲେ ମୁଁ ବି ବୁଝିପାରୁନି, କାହିଁକିନା ୱାର୍ଡ଼ିଂସ୍ ତ ଉପରେ ହିଁ ଅଛି, ବଟ୍ ମେନ୍ ଟାଇଟଲରେ କାଟି ଦେଇଛନ୍ତି। ଏନିୱେ, ଆମେ ସେ ବିଷୟରେ ବେଶୀ ଡିସ୍କସନ୍ କରିବାନି, କାହିଁକିନା ପୁଣି ଆଉ ଗୋଟେ କଣ୍ଟ୍ରୋଭର୍ସି ହେଇଯିବ। ସୋ ବେଟର୍ ଆମେ ଟିଜର ଦେଖିବା ଆଣ୍ଡ ତାପରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଏତିକି କହି ରଖିବି କି ଏଇ ମୁଭିରେ ଆମର ସବ୍ୟସାଚୀ ଭାଇ, ଆପଣମାନେ ଜାଣିଥିବେ ସେ ଫିଟ୍ ଥାନ୍ତି ସବୁବେଳେ, ବଟ୍ ସିଏ ଏଥିରେ ପୁରା ବହୁତ ହି ବଡି ୱେଟ୍ ଗେନ୍ କରିଥିଲେ। ଆପଣମାନେ ଟିଜରରେ ଦେଖିପାରିବେ ଆଣ୍ଡ ବହୁତ ବଡ଼ ପେଟ ସେ କରିଥିଲେ ଆଣ୍ଡ ମାନେ ପୁରା ନ୍ୟାଚୁରାଲ୍ ଲଗେଇଛନ୍ତି ଏଥିରେ ଜିନିଷ ଦେଖିବା ପାଇଁ କି କେମିତି ଗୋଟେ ସେଇଭଳିଆ ପିଲା, ସେଇଭଳିଆ କ୍ୟାରେକ୍ଟର କେମିତି ପ୍ରେଜେଣ୍ଟ କରେ, ସେଇ ଜିନିଷଟାକୁ ସେ ପୋର୍ଟ୍ରେ କରିଛନ୍ତି। ତ ଚାଲ ଟିଜର ଦେଖିବା, ତାପରେ କଥା ହବ। ଷ୍ଟାର୍ଟିଂରୁ ହିଁ ଲେଖିଦେଇଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରୁ ହିଁ ତାଙ୍କର ଫିଜିକ୍ କେମିତି ଅଛି, କେମିତି ସେ ନେଇଛନ୍ତି। ଆଣ୍ଡ ବହୁତ ମାନେ ଅଜୀବ ଲାଗୁଛି ଜିନିଷଟା କି ସେ ନିଜେ ହିଁ ସେଟାକୁ ପୋର୍ଟ୍ରେ କରିଛନ୍ତି। ଡେଡିକେସନ୍ ଲେଭେଲ୍ ଭାଇ, seriously. And hair style B change. ତାଙ୍କ ମାଆଙ୍କ କ୍ୟାରେକ୍ଟର ଏଇଟା। ସୂର୍ଯ୍ୟମୟ ବି ଅଛନ୍ତି ଏଥିରେ। ଓ କୁନା ତ୍ରିପାଠୀଙ୍କର ମାନେ ଆପଣମାନେ ଲୁକ୍ ଦେଖିପାରୁଥିବେ, ପୁରା ଡିଫରେଣ୍ଟ। ଏଥିରୁ ଜଣା ହିଁ ପଡ଼ୁନାହାନ୍ତି କି ସେ କୁନା ତ୍ରିପାଠୀ ବୋଲି। ଆଣ୍ଡ ଗ୍ଲିମ୍ସ ଗୁଡ଼ା ବହୁତ କ୍ଲିୟରଲି ପୋର୍ଟ୍ରେ ହେଇଛି ଆଣ୍ଡ ଗୋଟେ ସେଇ ଯୁଗର କାହାଣୀ, ମାନେ ସେଇ ଟାଇମ୍ର କାହାଣୀ, ସେଇ ଟାଇମ୍ ଲାଇନ୍କୁ ଗଲା ଭଳିଆ ହିଁ ଜିନିଷ ଗୁଡ଼ା ପୋର୍ଟ୍ରେ ହେଇଛି ପୁରା। ମେ ବି ପୁରା ଡାଇରେକ୍ଟଲି ସେଇଥିରୁ ପୋର୍ଟ୍ରେ ହେଇଥାଇପାରେ କି ସେଇଥିରୁ ଇନ୍ସପାୟାର୍ଡ କିଛି କାହାଣୀକୁ ନେଇକି ହେଇଥାଇପାରେ, ବଟ୍ ସେଇ ଟାଇମ୍ର କାହାଣୀ ଭଳିଆ ଲାଗୁଛି, କାହିଁକିନା କ୍ୟାରେକ୍ଟର୍ସ ମାନଙ୍କର ଡେଭଲପମେଣ୍ଟ ହେଇଛି, ଯେମିତି ବି ବନା ହେଇଛି ତାଙ୍କ କ୍ୟାରେକ୍ଟର୍ସ ଗୁଡ଼ାକୁ, ତ ପୁରା ସେଇ ଟାଇପ୍ର ଦିଆଯାଇଛି। ତ ଆପଣମାନେ ଏଇଥିରେ ଦେଖିପାରୁଥିବେ କି ସେଇଥିରେ ଥିଲା କି ଆକ୍ଚୁଆଲି ଗୋଟେ କିଛି କାମ ନ କରୁଥିବା ପିଲା, ଯିଏକି ନିକମା ଥିଲା ଆଣ୍ଡ କେଉଁଥିରେ ବି ସକ୍ସିଡ୍ କରେନି, ତାକୁ ଗୋଟେ ଗାଳି ହିସାବରେ ୟୁଜ୍ କରାଯାଏ, ଯେମିତି ରାଣ୍ଡି ପୁଅ ଅନନ୍ତା ଗୋଟେ ଗାଳି ହିସାବରେ ୟୁଜ୍ କରାଯାଇଥିଲା। ତ ସେଇଥିରେ ତାଙ୍କର ହିରୋ ଥିଲା ସେ ଅନନ୍ତା, କାହିଁକିନା କିଛି କରୁନଥିଲା, ବଟ୍ ଏଣ୍ଡରେ ସେ ଏମିତି କିଛି କରିକି ଦେଖେଇଥିଲା ଯେଉଁଟାକି କେହି ବି କରିପାରିଲେନି। ତ ଏଇ ଫିଲ୍ମର ଏଇ ଷ୍ଟୋରିର କାହାଣୀଟା ଏଇଆ ଥିଲା। ତ ଏଇ ଫିଲ୍ମରେ ବି ସେୟା ହିଁ ପୋର୍ଟ୍ରେ କରାଯାଇଛି, ଯେମିତିକି ଆପଣ ଦେଖିପାରୁଥିବେ ଗୋଟେ ଝିଅକୁ ବଞ୍ଚେଇଲା ବାଲା ଗୋଟେ ସିନ୍ ଦେଖାଯାଉଛି ଆଣ୍ଡ ଏଇଥିରେ ଗୋଟେ ମାନେ ମନ୍ଦିରର ଗୋଟେ ବାନାକୁ ଲଗା ହେଉଛି। ସୋ ସେଇଟା ଆଉ କେହି କରିପାରନ୍ତି, ବହୁତ ଜଣ ଏଇଠି ଲୋକ ଅଛନ୍ତି, କେହି କରିପାରୁନାହାନ୍ତି, ବଟ୍ ସିଏ କରୁଛି। ସୋ ମେ ବି ସେଇ ହିସାବରେ ହେଇଛି, ପୋର୍ଟ୍ରେ ହେଇଛି। କିନ୍ତୁ ବହୁତ କାମ ସେ କରୁଛି, ମରାମରି ବହୁତ କିଛି ଜିନିଷ।
ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି।
ତ ଗୋଟେ ଡାଇଲଗ୍ରେ ଏଣ୍ଡ ହେଉଛି କି ଅନନ୍ତା ଯାଏ ବଞ୍ଚି ସେଥିପାଇଁ ସେତେ ଯାଏଁ ତମେ କହିବନି କି ତମର କେହି ନାହିଁ ବୋଲି। ବାକି ଏଇଥିରେ ବି ଗୋଟେ ଚାଇଲ୍ଡିସ୍ କ୍ୟାରେକ୍ଟର ଭଳିଆ ପୋର୍ଟ୍ରେ କରିଛନ୍ତି ଆମର ସବ୍ୟସାଚୀ ଭାଇ। ଆଣ୍ଡ ଆପଣମାନେ ଦେଖିପାରିବେ, ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ନିର୍ମିତ ସବ୍ୟସାଚୀ ମହାପାତ୍ରଙ୍କର ଅନନ୍ତା। ସବ୍ୟସାଚୀ ମହାପାତ୍ର ଆମର ଡିରେକ୍ଟର, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ୱିନର। ଆଣ୍ଡ ଏଇ ଫିଲ୍ମଟା ଥିଏଟର୍ସରେ କେମିତି ଲାଗିବ, କ'ଣ ଲାଗିବ, ସେଟା ତ ଟ୍ରେଲର ଆସିଲା ପରେ ଜଣାପଡ଼ିବ, କାହିଁକିନା ଟିଜରରୁ ଏତେ କିଛି ଜଣାପଡ଼ୁନି, କାହିଁକିନା ଆମେ ଯେହେତୁ ଷ୍ଟୋରିଟାକୁ ଡିଟେଲରେ କିଛି କିଛି ଆମେ ଜାଣିଛେ କି ଅନନ୍ତା ଏଣ୍ଡରେ ହିରୋ ହେଉଛି ତ, ବଟ୍ ତାକୁ କେମିତି ହିରୋ ବନା ହେଉଛି, କେଉଁ ୱେରେ କରାହେଉଛି, କେମିତି ଷ୍ଟୋରି ଲାଇନ୍ ରହୁଛି, ସେଇଟା ଦେଖିବା ଦରକାର। ବାକି ଏଇଥିରେ ସବୁ କ୍ୟାରେକ୍ଟର୍ସ ମାନଙ୍କର ଆକ୍ଟିଂ ସ୍କିଲ୍ସ ବହୁତ ଭଲ ଥିବ, କାହିଁକିନା ସବୁତକ ସିନିୟର ମୋଷ୍ଟ ଆକ୍ଟର୍ସ। ଆଉ ଏଇ ଫିଲ୍ମର ମ୍ୟୁଜିକ୍ ବି ବହୁତ ବଢ଼ିଆ ଅଛି, ମାନେ ଗୋଟେ ସେଇ ଟାଇମ୍ ଜୋନ୍କୁ ଗଲା ଭଳିଆ ମ୍ୟୁଜିକ୍ ଲାଇନ୍ ସବୁ ଦିଆହେଇଛି। ଆଣ୍ଡ ଏଥିରେ ଗୋଟେ ଗୀତ ବି ଯେଉଁଟା ରିଲିଜ୍ ହେଇଥିଲା, ସେଥିରେ ବି ବହୁତ ଟ୍ରୋଲ୍ କରିଛନ୍ତି ବହୁତ ଜଣ ଆକ୍ଟର୍ସ, ବଟ୍ ମୋତେ ସେ ଗୀତଟା ଲାଗିଲା କି ଯେହେତୁ ସେଇ ଟାଇମ୍ ଲାଇନ୍ର ଗୀତ, ତ ଏବେର ଟାଇମ୍ ଲାଇନ୍ ହିସାବରେ ତ ଗୀତ ବନାଯିବ ନା, ସେଇ ଟାଇମ୍ ଲାଇନ୍ ହିସାବରେ ହିଁ ଗୀତ ବନାଯିବ, ତ ସେଇ ଟାଇପ୍ର ହିଁ ଗୀତ ବନାଯାଇଛି। ସୋ ଏତେ କିଛି ଖରାପ ଲାଗିବନି ଗୀତ, ବଟ୍ ଯେହେତୁ ସେଇ ଟାଇମ୍ ଲାଇନ୍ର ଗୀତ, ଅବଭିୟସଲି ଆମକୁ ଏବେ ଯଦି ଶୁଣିବା ନା, ଆଜିର କମ୍ପାରିଜନରେ ଯଦି ଗୀତ ଶୁଣିବା ତ ଅଜୀବ ହିଁ ଲାଗିବ, ବଟ୍ ସେଇ ଟାଇମ୍ ହିସାବରେ ଠିକ୍, କାହିଁକିନା ଟୋଟାଲ୍ ଯଦି ଫିଲ୍ମଟା ଆମେ ଦେଖିବା ସେଇ ଟାଇମ୍ ଲାଇନ୍। ବାକି ଟ୍ରେଲର ବହୁତ ଜଲ୍ଦି ଆସିବାକୁ ଯାଉଛି, ତ ଟ୍ରେଲର ଆସିଲା ପରେ ସେ ବିଷୟରେ ଡିସ୍କସନ୍ କରିବା। ଆଉ ଗୋଟେ ବୋଉ ବୁଟୁ ଭୂତର ଟ୍ରେଲର ବି ବହୁତ ଜଲ୍ଦି ଆସିବାର ଅଛି। ତାର ଗୋଟେ ଗୀତ ବାହାରିଥିଲା ଯେଉଁଟାକି ଓଦା ଲାଗେ, ଆଉ ବହୁତ ସୁନ୍ଦର ହେଇଛି, କାହିଁକିନା ତାର ପିକ୍ଚରାଇଜେସନ୍ ଆଣ୍ଡ ଅଲ୍, ସେ ବିଷୟରେ ଆମେ ଟ୍ରେଲର ହିଁ ଡିସ୍କସନ୍ କରିଦେବା। ସୋ ଯେତେବେଳେ ଆସିବ ସେତେବେଳେ କଥା ହେବା, ଆଉ ବହୁତ ଭଲ ହେଇଥିବ ବୋଲି ମୁଁ ଆଶା କରୁଛି। ଏଇଟା ବି ଅନନ୍ତା ବି ବହୁତ ଭଲ ହେଇଥିବ। ଦୁଇଟା ମୁଭି ବୋଧେ ରଜରେ ଆସୁଛି। ଆଣ୍ଡ ଗଣ୍ଡ ଭୈରବର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ମୁଁ କନଫର୍ମ ନାହିଁ, ବଟ୍ ମୁଁ ମୋଷ୍ଟଲି ଏଇ ଇୟର୍ ଭିତରେ ଆସିଯିବ, ତ ଦେଖିବା ସେତେବେଳେ। ଚલો, ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ଗୋଟେ ଦମଦାର video. Till then, take care, bye bye. Bhubaneswar Munda signing out. ଚલો।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।